ମୋହନଙ୍କ ପାଇଁ ବାତ୍ୟା ପରୀକ୍ଷା ମୁକାବିଲା ପାଇଁ ସରକାର କରିଛନ୍ତି ଜୋରଦାର ଉଦ୍ୟମ। ମୋହନଙ୍କ ପାଇଁ ଆହ୍ୱାନ ସାଜିବ ଦାନା। ମହାବାତ୍ୟାର ଅସହାୟତା ଓଡ଼ିଶାରେ ଜନସାଧାରଣଙ୍କୁ ରାଜନୀତିର ପରିବର୍ତ୍ତନ କରିବା ପାଇଁ ସୁଯୋଗ ଆଣିଥିଲା। ଗିରିଧର ଗମାଙ୍ଗ 1999ରେ କଂଗ୍ରେସ ମୁଖ୍ୟମନ୍ତ୍ରୀ ଥିବାବେଳେ ଅକ୍ଟୋବର 29ରେ ମହାବାତ୍ୟା ଆସିଥିଲା। ସାଧାରଣ ଲୋକଙ୍କ ଜନଜୀବନ ଦୁର୍ବିସହ ହୋଇଉଠିଥିଲା। ପ୍ରଶାସନିକ ବ୍ୟବସ୍ଥା ଓ ସରକାରୀ ସହାୟତା ସରକାରଙ୍କ ପରିଚାଳନାଗତ ତ୍ରୁଟି ଓ ଅପାରଗତାକୁ ପଦାରେ ପକାଇଥିଲା। ତେଣୁ 2000 ମସିହା ସାଧାରଣ ନିର୍ବାଚନରେ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରି ନୂତନ ଭାବେ ଗଠିତ ବିଜେଡି ଦଳର ମୁଖ୍ୟ ନବୀନ ପଟ୍ଟନାୟକଙ୍କ ପ୍ରତି ଓଡ଼ିଶାର ଜନତା ଆସ୍ଥା ପ୍ରକଟ କରିଥିଲେ। ବିଜେଡି ସରକାରଙ୍କ ସମୟରେ ଅନେକ ପ୍ରାକୃତିକ ବିପର୍ଯ୍ୟୟ ଆସିଛି ଓ ଯାଇଛି, କିନ୍ତୁ ନବୀନ ପଟ୍ଟନାୟକଙ୍କ ପରିଚାଳନା ଦକ୍ଷତା ପାଇଁ ଓଡ଼ିଶା ସରକାର ପୁରସ୍କୃତ ମଧ୍ୟ ହୋଇଥିଲେ। ଏବେ ସମୟ ବଦଳିଛି। ବିଜେଡି ସରକାର କ୍ଷମତାରୁ ଯାଇଛି। ନବୀନଙ୍କ ପରିବର୍ତ୍ତେ ବିଜେପିରୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ସରକାରଙ୍କୁ 4 ମାସ ମଧ୍ୟ ପୂରିଛି। ହେଲେ ମୋହନ ସରକାରଙ୍କ ପାଇଁ ଆସୁଥିବା ବାତ୍ୟା ଦାନା ବଡ଼ ଆହ୍ୱାନ ହୋଇଛି। ସତେ ଯେପରି ଆସୁଥିବା ବାତ୍ୟା ଦାନା ମୋହନଙ୍କ ପାଇଁ ଅଗ୍ନି ପରୀକ୍ଷା ଭଳି ଏକ ଆହ୍ୱାନ। କାରଣ ବାତ୍ୟା ମୁକାବିଲା କ୍ଷେତ୍ରରେ ମୋହନ ସରକାର ସବୁମତେ ସଜାଗ ଓ ପ୍ରସ୍ତୁତ ହୋଇ ରହିଛନ୍ତି। ଯେଭଳି ଜିରୋ କାଜୁଆଲିଟି ଓ ବାତ୍ୟା ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ଅବସ୍ଥାପିତ କରିବା, 24 ଘଣ୍ଟିଆ ପ୍ରଶାସନ ବ୍ୟବସ୍ଥାକୁ ସଜାଗ ରହିବା ପାଇଁ ରାଜ୍ୟର ମୋହନ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ବିଶେଷ କରି ଉପକୂଳ ଓଡ଼ିଶାରେ ବାତ୍ୟା ଦାନା ହିଟ୍ କରିବ ବୋଲି ପାଣିପାଗ ବିଶେଷଜ୍ଞମାନେ ସୂଚନା ଦେଇଛନ୍ତି। ନବୀନ ଯେଭଳି ବାତ୍ୟାକୁ ମୁକାବିଲା କରି ସଫଳତା ପାଇଥିଲେ, ବର୍ତ୍ତମାନର ବିଜେପି ସରକାର ବାତ୍ୟାକୁ ମୁକାବିଲା କରିବା ପାଇଁ ସମୀକ୍ଷା ବୈଠକ କରୁଛନ୍ତି। 23ରେ ଦାନା ବାତ୍ୟାର ରୂପ ନେବ ଓ 24ରେ ଉପକୂଳ ଛୁଇଁବ। ବିଦ୍ୟୁତ ବିଭାଗ, ଯୋଗାଣ ବିଭାଗ, ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ପୋଲିସ ପ୍ରଶାସନକୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଉପକୂଳ ଜିଲ୍ଲାରେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି। ବାତ୍ୟା ମୁକାବିଲା କ୍ଷେତ୍ରରେ ମୋହନ ସରକାରଙ୍କ ସଫଳତା ତାଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। ଏଥିରେ ସରକାରଙ୍କ ଦକ୍ଷତା ଓ ବିଶ୍ୱସନୀୟତା ପାଇଁ ଜୋରଦାର ଉଦ୍ୟମ ଚାଲିଅଛି। କାରଣ ଯଦି ସରକାର ମୁକାବିଲା କ୍ଷେତ୍ରରେ ବିଫଳତା ଓ ପରିଚାଳନାଗତ ଦୁର୍ବଳତା କରିବେ, ତେବେ ବିରୋଧୀ ବିଜେଡି ପାଇଁ ଏହା ଏକ ସୁଯୋଗ ହେବ। ତେଣୁ ରାଜ୍ୟ ବିଜେପି ସରକାର ସବୁ ମତେ ତତ୍ପରତା ପ୍ରକାଶ କରିଛି। Bureau report, Metro TV Odisha.